ପବିତ୍ର ମହାଳୟା ଅମାବାସ୍ୟା ଆଜି। 15 ଦିନ ଧରି ଚାଲିଥିବା ପିତୃପକ୍ଷର ଆଜି ହେଉଛି ଶେଷ ଦିନ। ପିତୃପୁରୁଷଙ୍କୁ ଆଜି ଶ୍ରାଦ୍ଧ ଓ ପିଣ୍ଡଦାନ କରିବାର ପରମ୍ପରା ରହିଛି। ପିତୃପକ୍ଷର ପ୍ରତ୍ୟେକ ତିଥିରେ ଶ୍ରାଦ୍ଧ ଦିଆଯାଉଥିଲେ ମଧ୍ୟ ମହାଳୟାରେ ଶ୍ରାଦ୍ଧ ଓ ପିଣ୍ଡଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ବିଶେଷ କରି ତୀର୍ଥକ୍ଷେତ୍ର, ତୀର୍ଥ ପୁଷ୍କରିଣୀରେ ପିଣ୍ଡଦାନ ସହ ତର୍ପଣ କରାଯାଉଥିବାରୁ ପୁରୀରେ ପିଣ୍ଡଦାନ କରୁଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଭକ୍ତଙ୍କର ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେଭଳି ଭୁବନେଶ୍ୱରରେ ପବିତ୍ର ବିନ୍ଦୁସାଗରରେ ମଧ୍ୟ ମହାଳୟା ଶ୍ରାଦ୍ଧ ଅବସରରେ ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁ। ବିନ୍ଦୁସାଗରରେ ପ୍ରବଳ ଭିଡ଼ ମଧ୍ୟ ଲାଗିଛି। ପିଣ୍ଡଦାନ ଲାଗି ବିରଜା କ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ମଧ୍ୟ ଭିଡ଼ ଲାଗିଛି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ଟ୍ରଷ୍ଟି ତଥା ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛନ୍ତି। କିଭଳି ରହୁଛି ଶ୍ରଦ୍ଧାଳୁଙ୍କ ଭିଡ଼, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମର ବ୍ୟୁରୋ ଚିଫ୍ ରହୁଛନ୍ତି ଚିତ୍ତରଞ୍ଜନ ମହାନ୍ତି। ସେଭଳି ଯାଜପୁରରୁ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି ସୁରେନ୍ଦ୍ର ସାମଲ। ପ୍ରଥମେ ପୁରୀରୁ ଚିତ୍ତରଞ୍ଜନଙ୍କ ପାଖକୁ ଆମେ ଯିବା। ଚିତ୍ତରଞ୍ଜନ, କିଭଳି ପରିବେଶ ଆପଣ ଦେଖୁଛନ୍ତି, ବ୍ୟବସ୍ଥା କିଭଳି କରାଯାଇଛି, ଦୂର ଦୂରାନ୍ତରୁ ଯେହେତୁ ଆସୁଛନ୍ତି ଶ୍ରଦ୍ଧାଳୁ ପିଣ୍ଡଦାନ କରିବା ପାଇଁ?
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଆଜି ହେଉଛି ଆଶ୍ୱିନ ମାସ ଏବଂ କୃଷ୍ଣ ପକ୍ଷ ପ୍ରତିପଦା ଠାରୁ ଏଇ ଯେଉଁ ପିତୃଲୋକ ଆରମ୍ଭ ହୋଇଛି, ଆଜି ହେଉଛି ତାର ଅନ୍ତିମ ଦିବସ। ଅର୍ଥାତ୍ ଏ 15 ଦିନ ବ୍ୟାପୀ ଏ ଯେଉଁ ମଉଳା ଶ୍ରାଦ୍ଧର ଯେଉଁ ଅନ୍ତିମ ଦିବସ ଆଜି। କିନ୍ତୁ ପିତୃମାନଙ୍କୁ, ଯେଉଁ ପିତୃଲୋକମାନଙ୍କୁ, ପିତୃପୁରୁଷମାନଙ୍କୁ ଯେଉଁ ଶ୍ରାଦ୍ଧ ପ୍ରଦାନ କରାଯାଏ, ଆଜି ତାର ଅନ୍ତିମ ଦିବସ ନୁହେଁ। ଆଜି ହେଉଛି ଏ ଯେଉଁ ମଉଳା ଶ୍ରାଦ୍ଧର ଆଜି ହେଉଛି ଅନ୍ତିମ ଦିବସ। କିନ୍ତୁ ୟାକୁ ଏଇ ସମୟ ମଧ୍ୟରେ ତିଥି ଅନୁସାରେ ଯେଉଁମାନେ ହିଁ ଇଏ ପିଣ୍ଡଦାନ ନ କରିପାରିଥାନ୍ତି, ଶ୍ରାଦ୍ଧ ନ ଦେଇ ପାରିଥାନ୍ତି, ସେମାନେ ଆଜିର ଦିବସରେ ପିଣ୍ଡଦାନ କରିଥାନ୍ତି। ଯଦି ଆଜିର ଦିବସରେ ପିଣ୍ଡଦାନ ନ କରିପାରନ୍ତି, କୌଣସି ଅସୁବିଧା ବଶତଃ ରହିଯାଇଥାନ୍ତି, ତେବେ ଶେଷ ତିଥି ହେଉଛି ପୟା ଶ୍ରାଦ୍ଧ, ଅର୍ଥାତ୍ ଅମାବାସ୍ୟା, ଦୀପାବଳି ଅମାବାସ୍ୟା ଦିନ ଇଏ ଶେଷ ଶ୍ରାଦ୍ଧ ଦିଆଯାଇଥାଏ। କିନ୍ତୁ ଏ ଯେଉଁ ମଉଳା ଶ୍ରାଦ୍ଧ, ଏ ମଉଳା ଶ୍ରାଦ୍ଧର ଆଜି ହେଉଛି ଅନ୍ତିମ ଦିବସ। ମୋ ସହିତ ଯେଉଁ ଯୋଡ଼ି ଯାଇଛନ୍ତି ବ୍ରାହ୍ମଣ ମୁକ୍ତ ମଣ୍ଡପର, ସିଧାସଳଖ ପ୍ରତିକ୍ରିୟା ନେବା। ଆଜି କ'ଣ ପାଇଁ ଶ୍ରାଦ୍ଧ ଦିଆଯାଏ? ଉତ୍ତର ଦ୍ୱାର ପାର୍ଶ୍ୱରେ ଏତେ ସଂଖ୍ୟାରେ ଭିଡ଼ କ'ଣ ପାଇଁ?
ବର୍ଷକରେ ଆଷାଢ଼ ଆଶ୍ୱିନ ମାସ 15 ଦିନ ହେଉଛି ପିତୃଙ୍କର ଦିବସ। ସେତେବେଳେ ପିତୃ ଯମଦ୍ୱାରେ ଯେତେବେଳେ ଯାଆନ୍ତି, 15 ଦିନ ପାଇଁ ମର୍ତ୍ତ୍ୟ ଲୋକକୁ ପଠାନ୍ତି। ସେଇଥି ସକାଶେ ପ୍ରତ୍ୟେକ ପିତୃ ପିତାମହ ପ୍ରପିତାମହଙ୍କର ଆଶ୍ୱିନ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ତୀର୍ଥ ପିଣ୍ଡଦାନ କୁହାଯାଏ ତାକୁ। ସେଇ ପିଣ୍ଡଦାନଟି ସଂସ୍କାରରେ ବହୁ ଦିନ ହେଲା ପୂର୍ବପୁରୁଷରୁ ରହି ଆସିଅଛି। ଯିଏ ନ ଆସିକରି 15 ଦିନ ଭିତରେ ନ ଦେଇ ପାଇଲେ ଦୀପାବଳି ଅମାବାସ୍ୟା ଅଛି, ଦୀପାବଳି ଅମାବାସ୍ୟା ଦିନ ସଂସ୍କାର ହୋଇ ପିତୃଲୋକ ସ୍ୱର୍ଗକୁ ପଳାନ୍ତି।
କଥା ମନରେ ଆସେ ଯେ କେବଳ ପୁତ୍ର କ'ଣ ଶ୍ରାଦ୍ଧ ଦେଇପାରିବେ? ଯାହାର ପୁତ୍ର ନଥିବ କିଏ ଶ୍ରାଦ୍ଧ ଦେବେ?
ଶ୍ରଦ୍ଧାରୁ ଶ୍ରାଦ୍ଧ ଅଟେ ପିଣ୍ଡଦାନ। ଶ୍ରଦ୍ଧା ସହିତ ଯେ ପିଣ୍ଡଦାନ ଦେବେ, ସେ ବି ତାକୁ ଆଘ୍ରାଣ କରିବେ ପିତୃଲୋକେ।
ନା ଘରେ ଥିବା କନ୍ୟା, ନାତି, ନାତୁଣୀ, ଭଣଜା, ପୁତ୍ର ଏମାନେ ଦେଇପାରିବେ କି ପିଣ୍ଡ?
ଦେଇପାରିବେ, ଶ୍ରଦ୍ଧାରୁ ଶ୍ରାଦ୍ଧ। ଯେହେତୁ ନାତି ଭଣଜା ପୁଅ ଯଦି ନଥାନ୍ତି ତାଙ୍କର, ନାତି ଭଣଜା ଦେଲେ ବି ପିତୃଲୋକ ପାଇବେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ହେଉଛି ଉତ୍ତର ଦ୍ୱାର ପାର୍ଶ୍ୱର ଏବଂ ତାରି ଭିତରେ ଗୋଟିଏ କଥା କହିବା ଯେ ସବୁର ଭିତରେ ଯୋଉ
ଚିତ୍ତରଞ୍ଜନ, ଆପଣ ସେଠି ରହିଥାନ୍ତୁ, ଆମେ ଅନେକ ପ୍ରତିକ୍ରିୟା ମଧ୍ୟ ନେବା କିଛି ଭକ୍ତଙ୍କର, କିନ୍ତୁ ମୁଁ ଫେରୁଛି ଆପଣଙ୍କ ପାଖକୁ। ଚିତ୍ତରଞ୍ଜନ ତ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ, ସୁରେନ୍ଦ୍ର ସାମଲ ମଧ୍ୟ ଯାଜପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରେନ୍ଦ୍ର, ଆପଣ କିଭଳି ଦେଖୁଛନ୍ତି ସେଠାରେ ପରିବେଶ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ କିଭଳି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ ଯେ ଆଜି ହେଉଛି ପବିତ୍ର ମହାଳୟା ଏବଂ ମହାଳୟାରେ ଯାଜପୁର ଯେଉଁ ରହିଛନ୍ତି ମା ବିରଜାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଆମେ ଟିକେ ଆଗେ ପ୍ରଥମେ ଦୃଶ୍ୟ ଦେଖିବା, କାରଣ ଯେହେତୁ ନାଭିଗୟା ରହିଛି, ନାଭିଗୟାରେ ପିଣ୍ଡଦାନ କରିବା ପାଇଁ ମାନେ ଶହ ଶହ ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି ଏବଂ ଯେଉଁ ବିଶ୍ୱାସ ରହିଛି ଯେ ଯେହେତୁ ପିତୃପକ୍ଷ ପିଣ୍ଡଦାନ ଚାଲିଛି ଏବଂ ପିତୃପକ୍ଷ ପିଣ୍ଡଦାନରେ ଇଏ ହେଉଛି ଶେଷ ଦିନ ମହାଳୟା ଏବଂ ଏହି ଦିନରେ ପିଣ୍ଡଦାନ କଲେ ଯେ ଯେଉଁ ପିତୃପୁରୁଷ ରହିଛନ୍ତି ତାଙ୍କ ନାମରେ ପିଣ୍ଡଦାନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି ଏବଂ ସେହି ବିଶ୍ୱାସକୁ ନେଇକି ଯାଜପୁର ଯେଉଁ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ।
ନିକଟରେ ଯେଉଁ ରହିଛି ନାଭି ଗୟା, ସେ ନାଭି ଗୟାରେ ପିଣ୍ଡଦାନ କରିବାକୁ ଆସିଛନ୍ତି ଏବଂ ତାଙ୍କୁ ଆଖି ଆଗରେ ରଖିକି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ପିଣ୍ଡଦାନ କରିବେ ଏବଂ ଯିବେ, ତାକୁ ନେଇକି ମଧ୍ୟ ପ୍ରଶାସନ ବା ମନ୍ଦିର ଟ୍ରଷ୍ଟି ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଇଏ ଦେଖୁଥିବେ, ଇଏ ଆମେ ଦୃଶ୍ୟ ଦେଖାଉଛୁ ଯେଉଁ ବେଢ଼ା ଭିତର ଦୃଶ୍ୟ, ଯେଉଁଠିକି ଆସ୍ତେ ଆସ୍ତେ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଲାଗି ରହୁଛି ଏବଂ ଆଜି ଯେହେତୁ ମହାଳୟା ରହିଛି ଏବଂ ପିତୃପକ୍ଷ ଶେଷ ଦିନ ରହିଛି, ତେଣୁ ସେମାନଙ୍କର ଯେଉଁ ପିତୃପକ୍ଷ ପିଣ୍ଡଦାନ କରିକି ତାଙ୍କର ମୋକ୍ଷପ୍ରାପ୍ତି କରିଥାନ୍ତି ଏବଂ ତା ସହିତ ମାଆଙ୍କର ଦର୍ଶନ ମଧ୍ୟ କରିକି ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି, ତେଣୁ ମାଆଙ୍କ ଦର୍ଶନ କରିଥାନ୍ତି। ତେବେ ଇଏ ହେଉଛି ବେଢ଼ା ଭିତର ଦୃଶ୍ୟ ଦେଖାଉଛୁ ଏବଂ ଟିକେ ଚେଷ୍ଟା କରିବା ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ବା ପିଣ୍ଡଦାତାମାନେ ଆସିଛନ୍ତି ତାଙ୍କ ଟିକେ ପ୍ରତିକ୍ରିୟା ନେବାକୁ। କିନ୍ତୁ ଅନ୍ୟପଟେ ଦେଖିବା, ଯେହେତୁ ମାଆଙ୍କର ଗୋଟେ ନିଆରା ପରମ୍ପରା ରହିଛି, ଏଇ ଯେଉଁ ବର୍ତ୍ତମାନ ଆସନ୍ତା କାଲିଠାରୁ ମାଆଙ୍କ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହେବ, ତେଣୁ ତାକୁ ମଧ୍ୟ ଲୋକ ଦର୍ଶନ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ ମଧ୍ୟ ଚାହିଁ ବସିଛନ୍ତି। ଗୋଟେ ପଟେ ପିଣ୍ଡଦାନ ଏବଂ ଅନ୍ୟପଟେ ମାଆଙ୍କ ରଥଯାତ୍ରା, ଇଏ ହେଉଛି ନିଆରା ପରମ୍ପରା। ଆମେ ଟିକେ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି ଏବଂ ପିଣ୍ଡଦାନ କରୁଛନ୍ତି, ତା ସହିତ ଯେଉଁ ଧାଇଁ ଆସିଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ନିହାତି ଭାବରେ ଆମେ ଟିକେ ଚେଷ୍ଟା କରିବା, କାରଣ ଯେହେତୁ ପିଣ୍ଡଦାନ କରୁଛନ୍ତି ତା ଭିତରେ ଅନେକ ଯେଉଁ।
ଓକେ, ଭିଡ଼ ଆପଣ ଦେଖିପାରୁଛନ୍ତି, ପିଣ୍ଡଦାନ କରିବା ପାଇଁ ଶ୍ରଦ୍ଧାଳୁଙ୍କର କିଭଳି ରହିଛି ଲାଗିଛି ଭିଡ଼। ଆପଣ ଯାଜପୁର ଏ ଦୃଶ୍ୟ ଦେଖୁଛନ୍ତି। ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀରୁ ମଧ୍ୟ ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ ଚିତ୍ତରଞ୍ଜନ ମହାନ୍ତି, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।